ମିଶ୍ର ପରିବାରରେ ବିନୀତା ନିଜର ସ୍ୱାମୀ ପ୍ରମୋଦ, ପୁଅ ମଦନ ଆଉ ଝିଅ ପ୍ରୀତି ସହିତ ବସବାସ କରୁଥିଲେ। ପୁଅ ମଦନର ବାହାଘର ହେଲା ତ ନୂତନ ମିଶ୍ର ପରିବାରକୁ ବୋହୂ ବନି ଆସିଲା। ଆ ବୋହୂ ଆସେ। ଏ ପରିବାରକୁ ତୋତେ ସ୍ୱାଗତ। ଆଜିଠାରୁ ଏ ଘର ତୋର। ୱାଓ ଭାଉଜ ୱାଓ, ତୁମେ ତ ବହୁତ ସୁନ୍ଦର। ଦେଖିବ କାଲିଠାରୁ ମୁଁ ସେ ରୂପାକୁ କେମିତି ଦେଖେଇବି। ସିଏ ସବୁବେଳେ କହି ହେଉଥିଲା କି ତା ଭାଉଜ ଏ ମହଲରେ ସବୁଠୁ ସୁନ୍ଦର। ହଉ ହଉ, ବାସ୍ କରେ, ବୋଉକୁ ଟିକେ ନିଶ୍ୱାସ ନେବାକୁ ତ ଦେ। ବୋହୂ, ଏ ଘର ଆଜିଠୁ ତୋର, ଲାଜ କରିବାର କିଛି ନାହିଁ। ଏଇ ମଦନ ଯଦି ତୋତେ କ'ଣ କିଛି କୁହେ, ତାହେଲେ ଆସି ମୋତେ କହିବୁ, ତାର ଖବର ମୁଁ ବୁଝିବି। ଓହୋ ପାପା, ଭାଇର ଏବେ ବାହାଘର ହେଇଗଲାଣି, ଏବେ ତ ତାକୁ ରାଗନି କି ଗାଳି ଦିଅନି। ହଁ ପାପା, ପ୍ରୀତି ଠିକ୍ କହୁଛି। ଆରେ ଚାଲି ଆସିଲା ପାପା କହିବାକୁ, ମୁଁ ତ ତୋର ଛୁଆ ସାମ୍ନାରେ ବି ମୁଁ ତୋତେ ଏମିତି ଗାଳି ଦେବି। ମଦନର ଏମିତି କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ନୂତନ ବି ବହୁତ ଖୁସି ଥିଲା, କାହିଁକି ନା ତାକୁ ଏମିତି ଖୁସି ମିଜାଜର ଶ୍ୱଶୁର ଘର ମିଳିଥିଲା। ଏମିତି ହସ ଖୁସିରେ ନୂତନର ପରିବାର ଚାଲିଥିଲା। ଗୋଟେ ଦିନ ନୂତନ କିଚେନରେ କାମ କରୁଥିଲା। ଆଉ ଏବେ ଯେଉଁ ଗରମ ପଡ଼ିଛି, ସେଥିରେ ତ ତାର ଖରାପ ଅବସ୍ଥା ହୋଇଯାଇଥିଲା। ହେ ଭଗବାନ, କେତେ ଗରମ! ଖାଇବାର ତ ପତା ନାହିଁ, ଲାଗୁଛି ଯେମିତି ମୁଁ ହିଁ ସିଝିଯିବି। ଯାଉଛି ଫ୍ୟାନରେ ଟିକେ ଛିଡ଼ା ହେଇପଡ଼ିବି। ନୂତନ ବାହାରେ ଯାଇ ଫ୍ୟାନରେ ଛିଡ଼ା ହେଇଥିଲା। ଲାଗୁଥିଲା ଯେମିତି ଫ୍ୟାନର ପବନ ଟୋଟାଲି ହିଁ ବାଜୁନଥିଲା। ମା, ଦେଖ ନା, ଫ୍ୟାନ୍ କ'ଣ ଟିକେ କମ୍ ବୁଲୁଛି କି? ନାଇଁ ତ, ଫ୍ୟାନ୍ ପୁରା ଠିକ୍ ତ ବୁଲୁଛି। ଏବେ ତ ଠିକ୍ କରି ଆଣିଥିଲି। ତା ମାନେ ଗରମ ଏତେ ବଢ଼ିଯାଇଛି ଯେ ଫ୍ୟାନ୍ ବି କାମ କରୁନି। କିଚେନରେ ଲାଗୁଛି ଯେମିତି ମୁଁ ଆଳୁ ଭର୍ତ୍ତା ବନିଯିବି ବୋଲି। ଛିଡ଼ା ହେବାକୁ ବି ମୁସ୍କିଲ ଲାଗୁଛି। ଆଗକୁ ତ ଆହୁରି ଅଧିକ ଗରମ ପଡ଼ିବ। କେମିତି ମୁଁ ରୋଷେଇ ଘରେ ଛିଡ଼ା ହେଇ ଖାଇବା ବନେଇବି, ସେଥିପ୍ରତି ମୋତେ ଚିନ୍ତା ଲାଗୁଛି। ହଁ ବୋହୂ, ଠିକ୍ କଥା କହିଛୁ। ହେଲେ କ'ଣ କରିବା, ଖାଇବାକୁ ତ ବନେଇବାକୁ ପଡ଼ିବ ନା। ଖାଇବା ବନେଇବା ଆମ ସ୍ତ୍ରୀ ଲୋକମାନଙ୍କର ହିଁ କାମ। ଗରମ ହଉ କି ଥଣ୍ଡା, ଆମ ବିଷୟରେ କିଏ ଭାବୁଛି କହିଲୁ? ନିଜ ବିଷୟରେ ନିଜେ ହିଁ ଭାବିବାକୁ ପଡ଼ିବ। କିଛି ତ ବାଟ ବାହାର କରିବାକୁ ପଡ଼ିବ ଏଇ ଗରମରୁ ବଞ୍ଚିବା ପାଇଁ। ନୂତନ ପୁଣି ଯାଇ କିଚେନରେ ରୋଷେଇ କରିବାକୁ ଲାଗିଲା। କିଚେନରୁ ବାହାରିକି ଆସେ ତ ତାର ଆଗରେ ମଦନ ଛିଡ଼ା ହୋଇଥିଲା। ତୁମେ ଗାଧେଇ କରି ଆସିଲ ନା କ'ଣ? ହଁ, ଗାଧେଇ କରି ତ ଆସିଛି, କିନ୍ତୁ ପାଣିରେ ନୁହେଁ, ଝାଳରେ। ଆରେ, କିଚେନରେ ଏତେ ଗରମ ହେଇଛି, ସତରେ ତୁମେ ତ ପୁରା ଭିଜି ଯାଇଛ। ତୁମକୁ ହସ ଲାଗୁଛି? ହଉ ଠିକ୍ ଅଛି, ମୁଁ ତୁମ ସହିତ ଆଉ କଥା ହେବିନି। ଯାଅ ଖାଇବା ବନେଇବ, ମୁଁ ଏବେ ଯାଉଛି ଗାଧେଇବାକୁ। ଆରେ ନାଇଁ ନାଇଁ, ସତରେ ଗରମ ତ ବହୁତ ହେଉଛି। ତାପରେ ନୂତନ ଚାଲିଗଲା ଗାଧେଇବା ପାଇଁ। ଯେତେବେଳେ ଖାଇବା ପାଇଁ ସମସ୍ତେ ଟେବୁଲ ଉପରେ ବସିଥାନ୍ତି ତ ପ୍ରମୋଦ କହିଲେ, ଭଗବାନ, କି ଗରମ! ମୁଁ ତ ଏ ଖାଇବା ଜମା ବି ଖାଇପାରୁନି। ଲାଗୁଛି ଯେମିତି ଏ ଖାଇବା ଖାଇଲେ ମୋ ପେଟ ଭିତରେ ଆହୁରି ଜଳୁଛି। ଠିକ୍ କହିଛ ହିଁ ତମେ। ସତରେ ଏ ଗରମ କ'ଣ କମ୍ ହେଉଛି ନା କ'ଣ? ମୋତେ ତ ଚିନ୍ତା ଲାଗୁଛି। ଏ ଗରମରେ ନା ଠିକ୍ସେ ଖାଇ ହେଉଛି ନା ରାତିରେ ଠିକ୍ସେ ନିଦ ହେଉଛି। ମୁଁ ତ ଆଜି ପଢ଼ୁଥିଲି, ପଢ଼ିଲା ସମୟରେ ଝାଳ ଆସି ମୋ ବୁକ୍ରେ ପଡ଼ିଲା ଆଉ ମୋ ବୁକ୍ ବି ଖରାପ ହେଇଗଲା। କୌଣସି ଯାଦୁ ହେଇଯାନ୍ତା କି ଆଉ ବରଫ ପଡ଼ିବାରେ ଲାଗନ୍ତା, ସତରେ ମା, ବହୁତ ମଜା ଆସିଯାଆନ୍ତା ନା? ବରଫ ତ ନୁହେଁ, ବରଫ ଭଳି ମୌସମ କିନ୍ତୁ ନିହାତି ବନାଯାଇପାରିବ। ଭାଉଜ, ଏହା କ'ଣ ସତରେ ହୋଇପାରିବ? ଜଲ୍ଦି କୁହ ନା। ଏସି ଲଗେଇକରି। ଯଦି ଆମ ଘରେ ଏସି ଥାନ୍ତା, ତାହେଲେ ଆମେ ସବୁ କାମ ଭଲରେ ଭଲରେ କରିପାରୁଥାନ୍ତେ ଆଉ ଆମ ଘରେ ସିମଲା ଭଳି ମୌସମ ହେଇଯାଆନ୍ତା।
ହଉ ହଉ, ବହୁତ କଥା ଭାବିନେଲୁ, ଜଲ୍ଦି ଯା, ଖାଇସାରି ପାଠ ପଢ଼ିବୁ ଯା। ଯେତେବେଳେ ନୂତନ ଏସି କଥା ଭାବି ନେଇଥିଲା ତ ସେ ଏସି କିଣିବା ପାଇଁ ମନେ ମନେ ସ୍ଥିର କରି ନେଇଥିଲା। ଖାଇସାରି ସମସ୍ତେ ନିଜ ନିଜ ରୁମକୁ ଚାଲିଗଲେ। ଆଉ ଏପଟେ ବି ନୂତନ ନିଜ ରୁମକୁ ଗଲା ଆଉ ମଦନକୁ ଯାଇ କହିଲା, ଶୁଣ ନା, ଆମେ ଘରେ ଏସି କ'ଣ ପାଇଁ ଲଗଉନେ? ଯଦି ଲଗାନ୍ତେ ତ ଏ ଗରମରୁ ଟିକେ ଆଶ୍ୱସ୍ତି ତ ମିଳନ୍ତା ନା। ଏସି ଜାଣିଛ ନା ଇଏ କେତେ ମହଙ୍ଗା ବୋଲି? ଏସି ତ ଛାଡ଼, ତାର ଯେଉଁ ବିଜୁଳିର ବିଲ୍ ଆସିବ ସେ ପୁଣି କେତେ। ଏସବୁ ହେଉଛି ଧନୀ ଲୋକମାନଙ୍କର କାରବାର। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ଏସି କିଣିବା ଭାଗ୍ୟରେ ନାହିଁ। ଆମ ପାଇଁ ତ କେବଳ ବେଶୀରୁ ବେଶୀ ପଙ୍ଖା ନହେଲେ କୁଲର୍। ଆରେ, ଆଜିକାଲି ମିଡ଼ିଲ୍ କ୍ଲାସ୍ ବାଲାଙ୍କ ପାଇଁ ବି ଏସି ଆସୁଛି, ଯେଉଁଥିରେ ବିଜୁଳି ବିଲ୍ ବି କମ୍ ଆସିବ। ତାପରେ ବି ଆମେ ତ ଭାବିଚିନ୍ତିକି ବ୍ୟବହାର କରିବା ନା, ଯେମିତିକି ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆଉ ତାପରେ ବି ଯଦି ଭାବିଚିନ୍ତିକି ବ୍ୟବହାର କରିବା, ବିଜୁଳି ବିଲ୍ ବି କମ୍ ଆସିବ। ଇଏ ସବୁ ତ ଠିକ୍ ଅଛି, ହେଲେ ଲାଗୁଛି ଏସିରେ ଆମକୁ ବେଶୀ ଫାଇଦା ହିଁ ମିଳିବନି। ହଁ, ଫାଇଦା ବହୁତ ହେବ। ଦେଖ ନା, ତମେ ଅଫିସରୁ ଲେଟ୍ରେ ଆସୁଛ ଆଉ ଗରମ ପାଇଁ ତମେ ଠିକ୍ରେ ଶୋଇପାରୁନ। ଠିକ୍ରେ ଶୋଇ ନପାରିଲେ ଦେହ ଖରାପ ହେବ। ଠିକ୍ରେ ନିଦ ପୂରଣ ନହେଲେ ଅଫିସକୁ ଲେଟ୍ରେ ଯିବ, ଆଉ ଅଫିସକୁ ଲେଟ୍ରେ ଗଲେ ସାଲାରୀ ବି କଟିବ। ଯଦି ଏସି ଲଗେଇବ ତାହେଲେ ଶାନ୍ତିରେ ଟିକେ ତ ରାତିରେ ଶୋଇପାରିବ, ଦେହ ବି ଠିକ୍ ରହିବ ଆଉ ଅଫିସକୁ ବି ଠିକ୍ ଟାଇମ୍ରେ ଯାଇପାରିବ। ହଁ, ଠିକ୍ କଥା ହିଁ କହୁଛ, ହେଲେ ମା ଆଉ ପାପା ମାନିବେନି। ଯଦି ସିଏ ମାନିଯିବେ ତାହେଲେ ମୁଁ କାଲି ହିଁ ଆଣିକି ଏସି ଲଗେଇଦେବି। ଆରେ, ମମି ବାପା କ'ଣ ପାଇଁ ରାଜି ହେବେନି? ଏଥିରୁ ତାଙ୍କୁ ବି ତ ଫାଇଦା ମିଳିବ ନା। ଆଉ ପରଦିନ ହିଁ ନୂତନ ତାର ଶ୍ୱଶୁରଙ୍କ ପାଖକୁ ଗଲା। ପାପା, ଆମେ ନା ଘରେ ଏସି ଲଗେଇବା ପାଇଁ ଭାବୁଛୁ। ଦେଖନ୍ତୁ ନା, ଆପଣ ଗରମ ପାଇଁ ରାତିରେ ଠିକ୍ସେ ଶୋଇ ବି ପାରୁନାହାନ୍ତି। ଦେଖ ବୋହୂ, ଏଥିରେ ତ ମୋତେ କିଛି ବି କହିବାର ନାହିଁ, କାହିଁକିନା ବିଲ୍କୁ ମଦନକୁ ହିଁ ଭରିବାକୁ ପଡ଼ିବ। ମଦନକୁ ପଚାରେ। ହଁ, ତୋ ଶାଶୁକୁ ବି ପଚାରି ବୁଝିଦେ, କାହିଁକି ନା ତୋ ଶାଶୁର ବିନା ପରମିସନରେ ଏ ଘରେ କିଛି ବି ହୁଏନି। ଠିକ୍ ଅଛି ବାପା, ଆପଣ ତ କେବଳ ହଁ ହିଁ କରିଦିଅନ୍ତୁ। ଆରେ, ମୋତେ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଘର ସିମଲା ବନିଯିବ ତାହେଲେ ମୋର କ'ଣ ଅସୁବିଧା ଅଛି କହିଲୁ ଦେଖି? ତାପରେ ନୂତନ ତାର ଶାଶୁ ପାଖକୁ ଗଲା ଆଉ ଏସି ବାବଦରେ କହିଲା। ଆଲୋ ନାଇଁ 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 ଲୋ ମା, ଏସିର ବିଲ୍ କେତେ ଆସିବ ତୁ ଜାଣିଛୁ କି ନାହିଁ? ଆଜି ପର୍ଯ୍ୟନ୍ତ ଯେମିତି ଚାଲୁଥିଲା ସେମିତି ହିଁ ଚାଲୁ। ହେଲେ ମା, ଏଥିରେ ସମସ୍ତଙ୍କୁ ହିଁ ଆରାମ ମିଳିବ। ଆପଣ ସମସ୍ତଙ୍କ କଥା ତ ଭାବନ୍ତୁ। ମୁଁ ତୋ କଥା ବୁଝୁଛି ଯେ ବୋହୂ, ଏ ଏସିରେ ଥରେ ରହିଲେ ନା ମଣିଷକୁ ଏସିର ଆଦତ ଲାଗିଯିବ। ଆଉ ମୁଁ ଶୁଣିଛି ଏ ଏସି ପାଇଁ କୁଆଡ଼େ ବହୁତ ସାରା ରୋଗ ବି ହେଉଛି। ତୋତେ ଚିନ୍ତା ହଉ ନ ହେଉ, ମୋତେ ମୋ ପରିବାରର ବହୁତ ଚିନ୍ତା ଅଛି। ଆରେ ମା, ଏମିତି କିଛି ବି ହୁଏନି। ହଁ, ଆଜିକାଲି ସମସ୍ତେ ତ ଏସି ଲଗାଉଛନ୍ତି। ଯଦି ଆମେ ଏସିକୁ ଠିକ୍ ଭାବରେ ବ୍ୟବହାର କରିବା ତ ଏସିର ଆଦତ ଲାଗିବନି। ହଁ, ଏସି ପାଇଁ ଲୋକ ବିମାର ପଡ଼ୁନାହାନ୍ତି, ବିମାର ପଡ଼ୁଛନ୍ତି ତ ନିଜର ଭୁଲ ପାଇଁ। ଦେଖନ୍ତୁ ନା ମା, କିଚେନରେ କେତେ ଗରମ ହେଉଛି, ଆଉ ଗରମରୁ ଯେତେବେଳେ ବାହାରି ଟିକେ ଏସିରେ ବସିବା ତ କେତେ ଆରାମ ଲାଗିବ। ମାନି ନିଅନ୍ତୁ କି କାଲି ମୁଁ ମୋ ମା ଘରକୁ ଚାଲିଯିବି, ଆଉ ରୋଷେଇ କରିବାକୁ ଆପଣଙ୍କୁ ହିଁ ତ ପଡ଼ିବ ନା। ଆଉ ଏତେ ଗରମରେ ଆପଣ କ'ଣ ରୋଷେଇ କରିପାରିବେ? ଯଦି ଆମର ଏସି ଥିବ ତ ରୋଷେଇ କରିସାରି ଆପଣ ଆସି ଟିକେ ଏସିରେ ବସି ପଡ଼ିବେ, ଆଉ ଆପଣଙ୍କୁ ଆରାମ ବି ଲାଗିବ। ହଁ, କଥାଟା ତ ଠିକ୍ କହିଲୁ। ହଉ ଠିକ୍ ଅଛି, ତୁ ମଦନକୁ କହିଦେ, ମଦନ ଏସି ନେଇ ଆସୁ। ନୂତନ ମନେ ମନେ ବହୁତ ଖୁସି ହେଇଗଲା ଆଉ ସିଏ ଏସବୁ କଥା ଯାଇ ମଦନ ଆଗରେ କହିଲା। ଆଉ ତା ପରଦିନ ହିଁ ନୂତନଙ୍କର ଘରକୁ ଆସିଗଲା ନୂଆ ଏସି, ଆଉ ଏସିକୁ ମଦନର ରୁମ୍ରେ ଲଗାଇ ଦିଆଗଲା। ଓ ମାଇ ଗଡ଼୍, ଏବେ ତ ଆମ ଘରକୁ ଏସି ଆସିଗଲା। ମୁଁ ତ ଏବେ ମୋର ସବୁ ସାଙ୍ଗମାନଙ୍କୁ କହିବି କି ଆଉ ଦେଖେଇବି କି ଆମ ଘରେ ଆମେ ବି ଏସିରେ ଶୋଉଛୁ। ହଁ, ଏବେ ଗରମ ଯେତେ ହଉ, ଆମ ଘରେ ତ ସିମଲା ଭଳିଆ ମୌସମ ହିଁ ରହିବ। ହଁ ମା, ତମେ ଠିକ୍ ହିଁ କହିଲ। ଏବେ ତ ମୋର ପଢ଼ିବାକୁ ମନ ହିଁ ଲାଗିବ। ଭାଉଜ, ଏସବୁ ନା କେବଳ ତୁମ ପାଇଁ ହିଁ ହେଇଛି, ନହେଲେ ଆମେ ତ ସେଇ ପଙ୍ଖାରେ ହିଁ ରହିଥାନ୍ତୁ। ଆରେ ନାଇଁ ନାଇଁ, ଏମିତି କିଛି ବି ନାହିଁ। ହଁ, ମୁଁ ତ ଏବେ ଅଫିସରୁ ଆସିକି ଆରାମରେ ଶୋଇବି। ହଁ, ଏବେ ଜାଣି ଏ ଗରମରୁ ମୁକ୍ତି ମିଳିଲା। ଲାଗୁଛି ଯେମିତି ସ୍ୱର୍ଗ ତ ଏଇଠି। ଆରେ ବିନିତା, ତମେ ସବୁବେଳେ କହୁଥିଲ ନା ମୋତେ ସିମଲା ନେଇ ଚାଲ ବୋଲି, ହେଇ ନେଇ ଆସିଲି ତମ ଘରକୁ ସିମଲା। ହୁଁ ହୁଁ, ସତରେ ସିମଲାଠୁ କିଛି କମ୍ ନୁହେଁ ଇଏ। ପ୍ରମୋଦ ବାବୁଙ୍କ ଘରେ ଏସି ଲାଗିଗଲା। ଏ କଥା ଯେତେବେଳେ ପଡ଼ୋଶୀ ଘର ଲୋକ ଜାଣିଲେ, ସମସ୍ତେ ଏସି ଦେଖିବାକୁ ଆସିଲେ। ଆରେ କୁଆଡ଼େ ଗଲୁ ବିନିତା ଭଉଣୀ? ତୁ ତ ବଡ଼ ଛୁପି ରୁସ୍ତମ ବାହାରିଲୁ। ଆରେ ଲଡ଼ୁ ଦେଲୁନୁ, ଲୁଚି ଲୁଚି ସବୁ କାମ କରିଦେଲୁ। ଏମିତି କିଏ କ'ଣ ତା ପଡ଼ୋଶୀ ସହିତ କରେ? ଆରେ ପାୟଲ, ଆସେ ଆସେ, ତୁ ତ ଗୋଟିଏ ଖାସ୍ ଲୋକ ମୋର। ଲଡ଼ୁ କ'ଣ, ରସମଲେଇ ହିଁ ତୋତେ ଖୁଆଇବି। ଆଜି କେମିତି ମନେ ପଡ଼ିଗଲା? ଆରେ ମୋ କଥା ଛାଡ଼େ, ମୁଁ କ'ଣ ଶୁଣିଲି ତୁ ଏସି ଲଗେଇଛୁ, ଗରମରେ ଥଣ୍ଡାର ମଜା ନଉଛୁ। ହଁ ହଁ, ଠିକ୍ ଶୁଣିଛୁ ତୁ। ଜାଣିଛୁ, ମୋ ପୁଅ ପୁରା 40,000 ଦେଇ କିଣିକି ଆଣିଛି। ଘରକୁ ଆସେ, ଦେଖଉଛି। ସତରେ? ଆରେ ଇଏ ତ ବହୁତ ମହଙ୍ଗା, ଆଉ ବିଜୁଳି ବିଲ୍ ବି ବହୁତ ଆସିବ। ହଁ ଆସିବ, ହେଲେ ସୁବିଧା ଦେଖିଲେ ତ ପଇସା ସବୁ ଖର୍ଚ୍ଚ ହେବ ନା। ହଁ, ଇଏ ତ ଠିକ୍ କଥା କହିଲୁ। ନୂତନ, ପାୟଲ ଆଣ୍ଟି ଆସିଛନ୍ତି, ତାଙ୍କ ପାଇଁ ଚା ଆଉ ଜଳଖିଆ ବନେଇଦେଲୁ। ହଁ ମା, ନେଇ ଆସୁଛି। ଏବେ ତୁ ଆସେ, ମୁଁ ତୋତେ ସିମଲା ବୁଲେଇବି। ତାପରେ ବିନିତା ପାୟଲକୁ ନେଇ ଏସି ଲାଗିଥିବା ରୁମକୁ ଚାଲିଲା। ଆରେ ସତରେ କହିଲୁ ବିନିତା, ତୁ ତ ଘରକୁ ପୁରା ସିମଲା ହିଁ ବନେଇ ରଖିଛୁ। ବିନିତା ପାୟଲକୁ ନେଇ ଏସିରେ ବସିଲା, ଆଉ ସେପଟେ ନୂତନ ଗରମରେ ଚା ବନେଇବାରେ ଲାଗିଥିଲା। କିଛି ସମୟ ପରେ ପାୟଲ ଚାଲିଗଲା, କିନ୍ତୁ ପାୟଲ ଗଲା ପରେ ଆଉ ଜଣେ ପଡ଼ୋଶୀ ବି ଆସି ପହଞ୍ଚିଗଲେ। ଏମିତି ଦିନ ସାରା ଲୋକଙ୍କର ଭିଡ଼ ଲାଗିଥିଲା ବିନିତାର ଘରେ, ସିଏ ପୁଣି ଏସି ଦେଖିବା ପାଇଁ। ପରିସ୍ଥିତି ଏମିତି ହେଇଥିଲା କି ପଡ଼ୋଶୀମାନଙ୍କୁ ଦେଖିବା ପାଇଁ କେବଳ ଏସି ଲାଗୁଥିଲା, ଆଉ ତାପରେ ତ ବନ୍ଦ ହେଇଯାଉଥିଲା, କାହିଁକି ନା ଏସି ଲାଗିଲେ ଅଧିକ ବିଲ୍ ବି ତ ଆସିବ ନା। ଆରେ ବାପରେ, ଜାଣିନଥିଲି ଏସି ଲାଗିଲେ ଏତେ ଲୋକ ଆସିବେ ବୋଲି। ଲାଗୁଛି ଯେମିତି ଏସି ଆଗରୁ କେବେ ଦେଖିନଥିଲେ। ଆଉ ଯେତେବେଳେ ଏସି ଲାଗୁଛି, ମୁଁ ସେତେବେଳେ କିଚେନରେ। ଛାଡ଼, ଦିନେ ଦୁଇ ଦିନର କଥା, ଆଡ଼ଜଷ୍ଟ କରିନେବି। ତାପରେ କେବଳ ଆରାମ ହିଁ ଆରାମ। ଏତିକି ବେଳେ ମିଶ୍ର ବାବୁଙ୍କର ସାଙ୍ଗ ଆସନ୍ତି। ଆରେ ମିଶ୍ରେ, କ'ଣ ବଡ଼ ଲୋକ ହେଇଗଲୁଣି ଆଉ। ଆରେ ରାଜନ, ଆସେ ଆସେ। ଆରେ ନାଇଁ, ବଡ଼ ଲୋକ କ'ଣ, ତୋ ହାଲଚାଲ କହ। ଆରେ ହାଲ ତ ପୁରା ବଢ଼ିଆ ଅଛି। ମୁଁ କ'ଣ ଶୁଣୁଛି ତମର ଏସି ଲଗେଇଛ ବୋଲିକା? ମୋତେ ବି ଟିକେ ଦେଖା ତୋର ଏସି। ଆରେ ହଁ ହଁ, ଆସେ। ବୋହୂ, କୋଲ୍ଡ ଡ୍ରିଙ୍କସ୍ ଆଣିବୁ ଆଉ ଖାଇବାକୁ ବି କ'ଣ ଟିକେ ବନେଇ। ହଁ ବାପା। ଘରେ କୋଲ୍ଡ ଡ୍ରିଙ୍କସ୍ ନଥିଲା, ସେଥିପାଇଁ ନୂତନ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଏତେ ଖରାରେ ଗଲା। ସାଙ୍ଗରେ ପୁଣି ଯାଇଥିଲା ପ୍ରୀତି। ଭାଉଜ, କାଲିଠୁ ଏ ଘରେ ସବୁ କ'ଣ ଚାଲିଛି କହିଲ? ଏସି ଦେଖିବାକୁ ଲୋକ ଏମିତି ଆସୁଛନ୍ତି ଯେ ମୋତେ ଲାଗୁଛି ଯେମିତି ଆମେ ପ୍ରାଇଭେଟ ଜେଟ୍ କିଣିଛେ। କ'ଣ କରିବା କହିଲ ଦେଖି ପ୍ରୀତି? ଭୁଲ ସେମାନଙ୍କର ନୁହେଁ, ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର। ଏସି କିଣିବା ଗୋଟିଏ ହେଉଛି ଲକ୍ଜୁରୀ ଜିନିଷ। ସେଥିପାଇଁ ଦେଖିବା ଲୋକଙ୍କୁ ବି ମଜା ଲାଗୁଛି, ଆଉ ଦେଖେଇବା ଲୋକଙ୍କୁ ବି ଆହୁରି ମଜା ଆସିଥାଏ। ହଁ ଭାଉଜ, ତମେ ଠିକ୍ କଥା ହିଁ କହିଛ। କାଲିଠାରୁ ମୁଁ ଦେଖୁଛି ମମି ପାପା ଲୋକମାନଙ୍କୁ ଏସିକୁ କେତେ ଆନନ୍ଦର ସହ ଦେଖାଉଛନ୍ତି ବୋଲି। ତାପରେ ଦୁଇ ଜଣ ଯାକ କୋଲ୍ଡ ଡ୍ରିଙ୍କସ୍ ନେଇ ଘରକୁ ଆସନ୍ତି ଆଉ ଗେଷ୍ଟଙ୍କୁ ପିଇବାକୁ ଦିଅନ୍ତି। 2 ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିଲା। ତୃତୀୟ ଦିନ ରାତିରେ ନୂତନକୁ ଏସିରେ ବସିବା ପାଇଁ ଟିକେ ସୁଯୋଗ ମିଳିଥିଲା। କିନ୍ତୁ ବିନିତା ଆସି କହିଲା, ଆରେ ବୋହୂ, ତୋ ଶ୍ୱଶୁର ପାଇଁ ଟିକେ ହଳଦୀବାଲା କ୍ଷୀର ବନେଇଦେବୁ, ସିଏ ପିଇବାକୁ କହୁଛନ୍ତି।
ତାପରେ ନୂତନ କିଚେନକୁ ଯାଇ ଶ୍ୱଶୁରଙ୍କ ପାଇଁ ହଳଦୀବାଲା କ୍ଷୀର ବନେଇକି ପ୍ରମୋଦଙ୍କୁ ଦେଲା। ଚାଲ, ଏବେ ତ ସବୁ କାମ ସରିଗଲା, ଏବେ ଯାଇ ମୁଁ ଏସିରେ ଟିକେ ଆରାମରେ ଶୋଇବି। ତାପରେ ନୂତନ ଯେମିତି ଯାଇ ରୁମରେ ଏସିରେ ଟିକେ ଶୋଇଛି, ସେତେବେଳେ ଆସି ପହଞ୍ଚିଗଲା ପ୍ରୀତି। ଆରେ ଭାଉଜ, ବୋଧହୁଏ ମୋ ବୁକ୍ଟା ଏଠି ରହିଯାଇଛି, କ'ଣ ନେଇଯିବି? ହଁ ହଁ, ନେଇଯାଅ, ଏଥିରେ ପଚାରିବାର କ'ଣ ଅଛି? ୱାଓ, କେତେ ଥଣ୍ଡା ପବନ ଏସିର। କିଛି ସମୟ ଏଇଠି ବସିଯିବି, ବାହାରେ ତ ନିଆଁ ବର୍ଷଣ ହେଉଛି। ପ୍ରୀତି ତାର ବୁକ୍ ନେଇ ବେଡ଼ ଉପରେ ବସି ପଢ଼ିବାକୁ ଲାଗିଲା ଆଉ ପଢ଼ି ପଢ଼ି ସେଇଠାରେ ହିଁ ଶୋଇପଡ଼ିଲା। ଆରେ ଇଏ କ'ଣ, ପ୍ରୀତି ତ ଏଠି ଶୋଇପଡ଼ିଲେଣି। ଛାଡ଼, ମୁଁ ଯାଉଛି ତଳେ ହିଁ ଶୋଇପଡ଼ିବି, ପୁରା ରୁମ୍ ତ ଥଣ୍ଡା ଅଛି। ପ୍ରୀତି, ପ୍ରୀତି, ଆରେ କୁଆଡ଼େ ଗଲୁ? ହେଇ ଦେଖ, ଏଇଠି ଆସିକି ଶୋଇଛି। ମୁଁ ତାକୁ ପୁରା ଘର ଖୋଜିଲିଣି, ଶୋଇବୁ ବୋଲି ମୁଁ ତାକୁ ଡାକୁଛି, ସିଏ ଏଇଠି ହିଁ ଶୋଇପଡ଼ିଲାଣି। ହଁ ମା, ବୁକ୍ ନେବାକୁ ଆସିଥିଲେ ତ ଏଇଠି ଶୋଇପଡ଼ିଲେ। ଆରେ ବୋହୂ, ତୁ ତ ରୁମ୍କୁ ପୁରା ସିମଲା ହିଁ ବନେଇକି ରଖିଛୁ। ମୁଁ ବି 2 ମିନିଟ୍ ଏଇଠି ବସି ପଡ଼ୁଛି, ତାପରେ ଯାଇକି ଶୋଇପଡ଼ିବି। ତାପରେ ବିନିତା ସେଇଠାରେ ବସି ବସି ହିଁ ଶୋଇପଡ଼ିଲା। ପ୍ରୀତି ଆଉ ବିନିତା ଦୁଇ ଜଣ ଯାକ ଖଟ ଉପରେ ଶୋଇପଡ଼ିଲେ, କିନ୍ତୁ ନୂତନ ପାଇଁ ଜାଗା ନଥିବାରୁ ସେ ତଳେ ହିଁ ଶୋଇପଡ଼ିଲା। ରାତି ହେଇଗଲାଣି, ହେଲେ ପ୍ରୀତି ଆଉ ତା ମା କୁଆଡ଼େ ଗଲେ? ଓହୋ, ଉଏ ଏଇଠି ଆସି ଶୋଇଛନ୍ତି। ଆରେ ଉଠ, କ'ଣ କରୁଛ ଏଠି? ଆରେ ଏତେ ଥଣ୍ଡା ପବନ ବାଜିଗଲା ଯେ ଜଣା ପଡ଼ିଗଲାନି କେତେବେଳେ ମୋର ଆଖି ବନ୍ଦ ହେଇଯାଇଛି ବୋଲି। ହଁ ପାପା, ତମେ ବି ଟିକେ ସମୟ ବସିବ ନା, ଦେଖିବ କେତେ ଥଣ୍ଡା ଲାଗୁଛି, ଜଣା ହିଁ ପଡ଼ୁନି କି ଏଇଟା ଗରମ ଦିନ ବୋଲି। ଆରେ ବୋହୂକୁ ତ ଟିକେ ଶୋଇବାକୁ ଦିଅ, ତମ ଚକରରେ ବୋହୂ ଠିକ୍ ସେ ଶୋଇପାରୁନି। ନାଇଁ ନାଇଁ ପାପା, ସେମିତି କିଛି ନାହିଁ, ଆସନ୍ତୁ ନା, ଆପଣ ବି ବସନ୍ତୁ। ଆରେ ହଁ ପାପା, ଆସ ବସନ୍ତୁ, ଏତେ ମୁସ୍କିଲରେ ଏସି ତ ନେଇଛେ, ଆଉ ତାର ମଜା ଟିକେ ନିଅ। ସବୁ ଲୋକ ସେଇଠାରେ ହିଁ ବସି ପଡ଼ନ୍ତି ଆଉ କଥା ହେଉ ହେଉ ଧୀରେ ଧୀରେ ସମସ୍ତେ ସେଇଠାରେ ହିଁ ଶୋଇପଡ଼ିଲେ। ଆରେ ମମି ଆଉ ପ୍ରୀତି ତ ଖଟ ଉପରେ ଶୋଇପଡ଼ିଲେ, ପାପା ଆଉ ମଦନ ତ ତଳେ ଶୋଇପଡ଼ିଲେ, ମୁଁ କୋଉଠି ଶୋଇବି? ଏମିତି ବି ଯେଉଁଠି ଶ୍ୱଶୁର ଶୋଇଛନ୍ତି ସେଠି ମୋତେ ଶୋଇବା ଅନୁଚିତ। ଯାଉଛି ବାହାରେ ହିଁ ଶୋଇପଡ଼ିବି, ଅଳ୍ପ ବହୁତ ଏସି ପବନ ବାହାରକୁ ବି ଯିବ। ତାପରେ ନୂତନ ଯାଇ ବାହାରେ ହିଁ ଶୋଇପଡ଼ିଲା। ପରେ ଯେତେବେଳେ ସକାଳ ହେଲା, ମଦନ ଉଠି ଦେଖେ ତ ନୂତନ ରୁମରେ ନାହିଁ। ସେଥିପାଇଁ ସେ ବାହାରେ ଯାଇ ଦେଖେ ତ ନୂତନ ବାହାରେ ଗରମରେ ହିଁ ଶୋଇଛି। ଆରେ ନୂତନ, ତମେ ବାହାରେ ଶୋଇଛ? ବାହାରେ ତ ବହୁତ ଗରମ ଥିଲା, ତମେ କେମିତି ଶୋଇଲ? ହଁ, ମୁଁ ବାହାରେ ହିଁ ଶୋଇଥିଲି। ଯେଉଁଠି ବାପା ଶୋଇଥିଲେ ସେଠି ମୋତେ ଶୋଇବାକୁ ଠିକ୍ ଲାଗିବନି ନା। ଭାବୁଥିଲି ଏସିର ପବନ ଅଳ୍ପ ବହୁତ ବାହାରକୁ ଆସୁଥିବ ବୋଲି, କିନ୍ତୁ ଆସୁନଥିଲା, ଆଉ ସେମିତି ଗରମରେ ହିଁ ଶୋଇପଡ଼ିଲି। ନୂତନ, ଏସି ତମେ ଲଗେଇଛ ଆଉ ଏସିର ଫାଇଦା ତମେ ହିଁ ଉଠେଇ ପାରୁନ। ଖରାପ ଭାବିବନି ନୂତନ, ମୋ ଘର ଲୋକ ପ୍ରଥମ ଥର ପାଇଁ ଏସି ଦେଖୁଛନ୍ତି ନା, ସେଥିପାଇଁ ନିଜକୁ ନିଜ ରୋକି ପାରୁନାହାନ୍ତି। କିଛି ଦିନ ମଧ୍ୟରେ ସବୁ ଠିକ୍ ହେଇଯିବ। ତମେ ରାଗୁନ ତ? ମୁଁ ସମସ୍ତଙ୍କୁ ବୁଝେଇଦେବି। ଆରେ ନାଇଁ, ଖରାପ କ'ଣ ପାଇଁ ଭାବିବି? ତମେ ଏ କଥାର ବିଲକୁଲ ଟେନସନ୍ ନିଅନି। ମୋତେ ତ ଖୁସି ଲାଗୁଛି, କାହିଁକି ନା ଆମ ପରିବାରର ସମସ୍ତେ ଗୋଟିଏ ଜାଗାରେ ବସୁଛେ ଆଉ ସମସ୍ତେ ବସିକରି କଥାବାର୍ତ୍ତା ବି ହେଉଛେ। ଏହାଠାରୁ ଭଲ କଥା ଆଉ କ'ଣ ହେଇପାରେ? ଏସିରେ ବାହାନାରେ ହେଉ ପଛେ ଆମେ ସମସ୍ତେ ଗୋଟିଏ ଜାଗାରେ ମିଳିକରି ତ ବସୁଛେ ନା। ପକ୍କା ତମେ ରାଗିନ ନା? ଆରେ ସତରେ ମୁଁ ରାଗିନି, ମୁଁ ତ ବାହାରେ କେବଳ ବାପାଙ୍କ ପାଇଁ ହିଁ ଆସିଥିଲି। ଭଲ ଲାଗିବନି ନା କି ଶ୍ୱଶୁର ଆଉ ବୋହୂ ଗୋଟିଏ ରୁମ୍ରେ ଶୋଇବେ? ଦୁଇ ଜଣଙ୍କର କଥା ବିନିତା ଶୁଣିନିଏ ଆଉ ବାହାରକୁ ଆସି କହେ, ବୋହୂ, ତୋତେ ଏସବୁ କରିବା କିଛି ଦରକାର ନାହିଁ, ଆମର ଏଠି ଏସବୁ ମାନନ୍ତିନି। ତୁ ଆରାମରେ ଯାଇ ରୁମ୍ରେ ଶୋଇବୁ। ତୋ ଶ୍ୱଶୁର ତ ଗୋଟେ ପଟେ ତଳେ ଶୋଉଛନ୍ତି, ତୁ ସୋଫାରେ ଶୋଇପଡ଼ିବୁ। ଆଉ ଏମିତି ବି ତୁ ଆମର ବୋହୂ ବି, ଆଉ ଝିଅ ବି। ତୁ ଏତେ ସବୁ କଥା ଭାବିବା କିଛି ଦରକାର ନାହିଁ। କିନ୍ତୁ ମା। କିନ୍ତୁ ପୁଣି କ'ଣ? ତୁ ଆଉ ଟିକେ ପୂର୍ବରୁ କହୁଥିଲୁ ନା, ପରିବାରର ସମସ୍ତେ ଗୋଟିଏ ସାଙ୍ଗରେ ମିଶିକି ବସିଲେ, ଶୋଇଲେ, କଥାବାର୍ତ୍ତା ହେଲେ ତୋତେ ଭଲ ଲାଗେ ବୋଲି। ତୁ କ'ଣ ଆମ ପରିବାରର ନୁହେଁ ନା କ'ଣ? ତୁ କ'ଣ ପାଇଁ ବାହାରେ ଶୋଇବୁ? ଯେତେବେଳେ ସମସ୍ତେ ବସିବେ, ତୁ ବି ଆମ ସହିତ ସେଠାରେ ବସିବୁ। ହଁ, ମା ଠିକ୍ କହୁଛନ୍ତି। ଯେମିତି ଆମ ସମସ୍ତଙ୍କର ଅଧିକାର ଅଛି, ତମର ବି ଏ ପରିବାରରେ ଅଧିକାର ଅଛି। ଏମିତି ଶୁଣିକରି ନୂତନ ବିନୀତାକୁ ଗଳେ ଲଗେଇଲା। ଆଉ ଦିନଠାରୁ ସମସ୍ତେ ଗୋଟିଏ ରୁମରେ ଶୋଇ ଏସିର ଭରପୁର ମଜା ନେଲେ।